କେନ୍ଦ୍ର ସରକାରଙ୍କ କୃଷକ ନୀତି ପ୍ରତିବାଦରେ ଚୁକ୍ତିଚାପ ଆଇନ 2020, ଘରୋଇ ମଣ୍ଡି ଆଇନ 1955 ମସିହା, ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ 2020, ପ୍ରସ୍ତାବିତ ବିଦ୍ୟୁତ ନିୟମ ଅଧ୍ୟାଦେଶ ବାତିଲ ତଥା ବିଦ୍ୟୁତ, ଡିଜେଲ ଓ ପେଟ୍ରୋଲ ଦର ବୃଦ୍ଧି, ଜମିପଟ୍ଟା ସହିତ ଅନ୍ୟାନ୍ୟ ପ୍ରମାଣପତ୍ର ପ୍ରଦାନରେ ଟାଲଟୁଳ ନୀତି ବନ୍ଦ କରି ବାଉଁଶଯୋଡ଼ି ଉପତ୍ୟକାରେ ଜଳ ନିଷ୍କାସନ ପାଇଁ ମାଷ୍ଟର ପ୍ଲାନ୍ କରିବା ଓ ତହସିଲଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ 8 ଦଫା ଦାବିରେ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ନାଉଗାଁ ବ୍ଲକ କମିଟି ନେତୃତ୍ୱରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ନାଉଗାଁ ବ୍ଲକ ଛକରୁ କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ନାଉଗାଁ ମୁଖ୍ୟ ବଜାର ବାଟ ଦେଇ ତହସିଲ କାର୍ଯ୍ୟାଳୟରେ ପହଞ୍ଚି କମିଟିର ସଭାପତି ମହେଶ୍ୱର ଦାସଙ୍କ ଅଧ୍ୟକ୍ଷତାରେ ରାଜ୍ୟ କମିଟି ସଭ୍ୟ ସୁଭାଷ ସ୍ୱାଇଁ, ନବକିଶୋର ମହାନ୍ତି, ବ୍ଲକ ସମ୍ପାଦକ ବସନ୍ତ ମଲ୍ଲିକ, ଅଜିତ କାଣ୍ଡି, ବାଲିକୁଦା ବ୍ଲକର ସମ୍ପାଦକ ଆରତ ଦାସ, ରଞ୍ଜିତ ଜେନା ପ୍ରମୁଖ ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ପରେ ତହସିଲଦାରଙ୍କ ଉଦ୍ଦେଶ୍ୟରେ ତହସିଲର ମୁଖ୍ୟ କିରାଣୀଙ୍କ ଜରିଆରେ 8 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।